Hello friends, welcome to my YouTube channel Odia GK Trick. ସବୁଦିନ ପରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା।
ପ୍ରଶ୍ନ ନମ୍ବର 1, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତର ଅଛି ଅମୃତସର। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଏହାର ସଠିକ ଉତ୍ତର ଅଛି ୟୁକ୍ରେନ। ପ୍ରଶ୍ନ ନମ୍ବର 3, ପ୍ରଥମେ କେଉଁ ଦେଶରେ ଆମ୍ବୁଲାନ୍ସ ଚାଲିଥିଲା? ଏହାର ସଠିକ ଉତ୍ତର ଅଛି ୟୁରୋପ। ପ୍ରଶ୍ନ ନମ୍ବର 4, କେଉଁ ଦେଶ କୋଇଲା ଅଧିକ ଉତ୍ପାଦନ କରେ? ଏହାର ସଠିକ ଉତ୍ତର ଅଛି ଆମେରିକା। ପ୍ରଶ୍ନ ନମ୍ବର 5, ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଏହାର ସଠିକ ଉତ୍ତର ଅଛି ବାଂଲାଦେଶ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅବସ୍ଥିତ? ଏହାର ସଠିକ ଉତ୍ତର ଅଛି ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ଗୋଟେ ବି ଟ୍ରେନ୍ ଚାଲେ ନାହିଁ? ଏହାର ସଠିକ ଉତ୍ତର ଅଛି ମେଘାଳୟ। ପ୍ରଶ୍ନ ନମ୍ବର 8, ଭାରତରେ ପାକିସ୍ତାନ ନାମକ ସ୍ଥାନ କେଉଁ ରାଜ୍ୟରେ ଅଛି? ଏହାର ସଠିକ ଉତ୍ତର ଅଛି ପଞ୍ଜାବ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକ ଅଧିକ ଏସି ବ୍ୟବହାର କରନ୍ତି? ଏହାର ସଠିକ ଉତ୍ତର ଅଛି ଆମେରିକା। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରିଥାଏ? ଏହାର ସଠିକ ଉତ୍ତର ଅଛି ସ୍ପେନ୍। ପ୍ରଶ୍ନ ନମ୍ବର 11, ଭାରତୀୟ ନୋଟରେ କେତୋଟି ଭାଷା ରହିଛି? ଏହାର ସଠିକ ଉତ୍ତର ଅଛି 15। ପ୍ରଶ୍ନ ନମ୍ବର 12, କେଉଁ ଫୁଲଟି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ଆଡ଼କୁ ଚାହିଁ ରହିଥାଏ? ଏହାର ସଠିକ ଉତ୍ତର ଅଛି ସୂର୍ଯ୍ୟମୁଖୀ। ପ୍ରଶ୍ନ ନମ୍ବର 13, କେଉଁ ଜୀବର ଆଖି ନଥାଏ? ଏହାର ସଠିକ ଉତ୍ତର ଅଛି ଜିଆ। ପ୍ରଶ୍ନ ନମ୍ବର 14,
ଇନ୍ଦ୍ରଧନୁରେ କେତେ ପ୍ରକାର ରଙ୍ଗ ଥାଏ? ଏହାର ଉତ୍ତର ହେଉଛି 7 ପ୍ରକାର।
ପ୍ରଶ୍ନ ନମ୍ବର 15, ଅଧିକ ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ସଠିକ ଉତ୍ତର ଅଛି କ୍ୟାନ୍ସର।
ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।